ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ଧରଣର ଜବରଦଖଲ ଉଚ୍ଛେଦ। ଆଜି ଦ୍ବିତୀୟ ଦିନରେ ଚାଲିଛି ଉଚ୍ଛେଦର ପ୍ରକ୍ରିୟା। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ ସେଠି କରାଯାଉଛି। ଏ ଉଚ୍ଛେଦ ପାଇଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ମୁତୟନ ଅଛନ୍ତି। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 10ଟି ଜେସିବି ଲଗାଯାଇ ଏ ଉଚ୍ଛେଦ ପ୍ରକ୍ରିୟାକୁ ସମ୍ପାଦିତ କରାଯାଉଛି।
ଜବରଦଖଲ କରାଯାଇଥିଲା।
ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଏ ଅଞ୍ଚଳରେ କିଏ ଜବରଦଖଲ କରିଥିଲେ, କେତେ ବିସ୍ତୀର୍ଣ୍ଣ ଏ ଅଞ୍ଚଳ ଏବଂ କ'ଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏହାକୁ ନେଇ?
କିଣିଦେଲୁ।
କେତେ ଟଙ୍କାରେ କିଣିଥିଲେ?
କେତେ ଲକ୍ଷ ଟଙ୍କାରେ କିଣିଦେଲୁ।
ଲୋକ ନାଁ ଜାଣି
କରିଥିଲୁ।
ଆପଣ ଏ ସରକାରୀ ଜାଗାକୁ କାହିଁକି
ସରକାରୀ କହିନଥିଲେ, କହିଲା ଆମର।
ତ ଲୋକମାନଙ୍କ ଭିତରେ ଯେଉଁମାନେ ଇଏ ଘରକୁ କୌଣସି ଦଲାଲ ଠାରୁ କିଣି ନେଇଥିଲେ, ସେମାନଙ୍କ ଭିତରେ କେତେ କ୍ଷୋଭ ଅଛି ଆପଣମାନେ ଏଥିରୁ ବୁଝିପାରୁଥିବେ ଏବଂ ତାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ସେଠି ମ୍ରିୟମାଣ ହୋଇପଡ଼ିଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏପଟେ ପ୍ରଶାସନର ଜବରଦଖଲ ଦ୍ୱିତୀୟ ଦିନରେ ଆଜି ଆହୁରି ଜୋର ଧରିଛି। ଉଚ୍ଛେଦ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ପ୍ରଶାସନ ତରଫରୁ କରାଯାଉଛି। ନିରଞ୍ଜନ ରେଡ୍ଡି ଲଗାତାର ଭାବରେ ଆମ ସହିତ ସେଠି ଯୋଡ଼ି ରହିଛନ୍ତି ଏବଂ ପ୍ରତିକ୍ରିୟା ହସ୍ତଗତ କରାଉଛନ୍ତି। ନିରଞ୍ଜନ, ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ଇଏ। ଆମେ ଦେଖୁଛେ ଘର ଭାଙ୍ଗୁଛି, ଠିକ୍ ଅଛି, ପ୍ରଶାସନ ତାର ଦାୟିତ୍ୱ ନିର୍ବହନ କରୁଛି, କିନ୍ତୁ ଯେଉଁ ଲୋକମାନେ ସେଠି କାହାକୁ ବିଶ୍ୱାସ କରି ସେମାନେ ନିଜ ସ୍ୱପ୍ନର ଘର ତୋଳିଥିଲେ, ସେମାନଙ୍କର ସ୍ୱପ୍ନ ଧୂଳିସାତ ହେଇଯାଉଛି ସମସ୍ତଙ୍କ ଆଖି ଆଗରେ।
ଆଖିରେ ଧୂଳି ଦେଇକି ଏଇ ଯୋଉ ବିକ୍ରି କରିଛନ୍ତି, ସେମାନେ ମାଲେମାଲ ହେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସେମାନେ ଗଲେ କୁଆଡ଼େ? ଇଏ ଗତ ବର୍ଷ କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗରେ ଇଏ ମାମଲା ରୁଜୁ ହେଇଥିଲା ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ଗଲା କୁଆଡ଼େ? ସେଇ ଯୋଉ ଜମି ମାଫିଆ ମାନେ ଗଲେ କୁଆଡ଼େ? ସେ ଜମି ମାଫିଆ ମାନଙ୍କୁ ସରକାର କେବେ ଗିରଫ କରିବେ? ଗରିବ ଲୋକ, ଆପଣ ଜାଣିଥିବେ ଭୁବନେଶ୍ୱର ସହରରେ ବର୍ଗ ଫୁଟର ଜମି କିଣିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ତଥାପି ଜମି ମିଳୁନାହିଁ। ଜମି ମାଫିଆ ମାନେ ଏଇ ଯୋଉ ଗରିବ ଗୁରୁବା ଲୋକଙ୍କର ସରଳତାକୁ ଦେଖି ଅଳ୍ପ ପଇସାରେ ସେମାନଙ୍କୁ ଜମି ବିକିଛନ୍ତି, ସେମାନେ ମାଲେମାଲ ହେଇକି ଫେରାର ହେଇଛନ୍ତି। ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ
କେମିତି ରହିବୁ, କୋଉଠି ରହିବୁ? ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା। ଛୁଆ ପିଲା ନେଇକି, ଜିନିଷ ପତ୍ର ନେଇ ଆମେ ଯିବୁ କୁଆଡେ?
ରହିଲେ ଭଉଣୀ, କୋଉଠୁ ରହିଥିଲେ?
ମୁଁ 2.5 ବର୍ଷ ହେଲା ରହିଲିଣି, 2 ବର୍ଷ।
ଦେଖନ୍ତୁ, ଏଇଠି ରାଜ୍ୟ ସରକାର ସେଠି ଆପଣଙ୍କର ଏଇଠି ବସ୍ତିଟା ଅଛି, ବସ୍ତି ଭାଙ୍ଗୁନାହାନ୍ତି। ଏଇଟା ଜବରଦଖଲଟା ଭଙ୍ଗା ହଉଛି। ଆଉ ଯେତେବେଳେ ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁଛନ୍ତି, ସେମାନଙ୍କୁ ଥଇଥାନ କରିକି ବସ୍ତି ଉଚ୍ଛେଦ।
ଆମକୁ ତ କୌଣସି ଥଇଥାନ କରିନାହାନ୍ତି କି କିଛି କରିନାହାନ୍ତି।
ବସ୍ତି ନୁହଁ ବା, ଆପଣ ବସ୍ତିରେ ଆପଣଙ୍କର ଖାତା।
ଆମେ ସର୍ଭେ କରିବା ପାଇଁ କାହିଁକି କହିଲେ ବିଏମସି ବାଲା? ସର୍ଭେରେ ଆମେ ନାଁ ଦେଲୁ, ତାପରେ ଆସିକି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ
କଣ ସର୍ଭେ କରିକି କହିଲେ? କଣ ବୋଲି ସର୍ଭେ କଲେ?
ସର୍ଭେ କଲେ କି ତମେ ସର୍ଭେ କର, କେତେ ଲୋକ ରହୁଛନ୍ତି, ଆଉ ସେଇଠି ସର୍ଭେ କଲେ ଆମେ ଜାଣିଲା ପରେ ତାଙ୍କ ପାଇଁ ସୁବିଧା କରିବୁ। ଆମେ ତ ସର୍ଭେ
ସର୍ଭେ ଏଇଥିପାଇଁ କରାଯାଇଥିଲା, ଆପଣଙ୍କର ଖାତା ଖତିଆନ ଏଇଠି କିଛି ଅଛି କି?
ମୋର ତ ଅଛି ନା, ମୁଁ ଖାତା ଖତିଆନ ସବୁ ଏଇ ଜାଗାର।
ଖାତା ଖତିଆନ ଏଇଠି ଅଛି, ଏଇଠୁ କେମିତି ଆସିଥିଲେ?
କାର୍ଡ ବି
କାହାଠୁ କିଣିଥିଲେ ଜମି? କାହାଠୁ କିଣିଥିଲେ କହୁନାହାନ୍ତି?
ଯୋଉମାନେ ଅଳ୍ପ କିଛି ପଇସା ନେଇକି ଦଉଥିଲେ, ମୁଁ କିଣିଥିଲି ସେମିତି।
ଲକ୍ଷ ଟଙ୍କାରେ କିଣିଲେ?
ଅଳ୍ପ ପଇସାରେ ସବୁ, ମାତ୍ର 10-20 ହଜାର ମୁଁ ସେତେବେଳେ ମାତ୍ର 600 ସ୍କୋୟାର ଫୁଟ।
ସ୍କୋୟାର ଫିଟରେ କିଣିଥିଲେ?
ହେଲେ ମୋ ପାଖରେ ପଇସା ନାହିଁ ବୋଲି ମୁଁ 300 ସ୍କୋୟାର ଫୁଟ ଘର କରିଥିଲି। ମାତ୍ର ଟିକେ ଘର କରିକି ଥିଲି, ପଇସା ପତ୍ର।
ଦେଖନ୍ତୁ ଭଉଣୀ, ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁନାହାନ୍ତି। ବସ୍ତି ଉଚ୍ଛେଦ କଲାବେଳେ ତାଙ୍କୁ ଥଇଥାନ କରାଯାଉଛି, ବସ୍ତି ଭଙ୍ଗା ଯାଉଛି। ଏଇଟା ତ ଜବରଦଖଲ। ଆପଣ ଜାଣିକି ସରକାରୀ ଜମିକି ମାଡି ବସିଛନ୍ତି, ଜବରଦଖଲରେ ରହିଛନ୍ତି।
ନୋଟିସ ତ ଦବା କଥା ନା।
5 ଦିନ ହେଲା ବୁଲୁଛି।
କୌଣସି ନୋଟିସ ନାହିଁ। ସବୁଦିନ ଆମେ ଡ୍ୟୁଟି ଯାଉଥିଲୁ, ଆସିକି ଡ୍ୟୁଟି କରିଥିଲୁ, କୌଣସି ନୋଟିସ କିଛି ବି ଜାଣିନୁ ମୁଁ।
ଡ୍ୟୁଟି କରନ୍ତି ଆପଣ?
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ଏ ଚିତ୍ର ଆପଣମାନେ ଯାହା ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁଠି ସ୍ୱପ୍ନର ଘର ଭାଙ୍ଗି ଯାଉଛି, କିନ୍ତୁ ପ୍ରଶାସନ ତାର କର୍ତ୍ତବ୍ୟ କରୁଛି, ଜବରଦଖଲ ଉଚ୍ଛେଦର ଏ କାର୍ଯ୍ୟ। ୟା ଭିତରେ ସବୁଠାରୁ ବେଶୀ ମାଲେମାଲ ହେଇଛନ୍ତି ସେଇମାନେ, ଯେଉଁମାନେ ଏଇ କମ୍ ଟଙ୍କାରେ ସରକାରୀ ଜାଗା ଗୁଡ଼ିକୁ ବାନ୍ଧି ଲୋକମାନଙ୍କୁ ବିକ୍ରି କରିଦେଇ ଯାଇଛନ୍ତି। ଲୋକମାନେ ନିଜର ଜମି, ନିଜର ଘର ହରାଉଛନ୍ତି, ଯାହାକୁ ସେମାନେ ନିଜର ବୋଲି ଭାବୁଥିଲେ, କିନ୍ତୁ ସରକାରୀ ଜାଗା। କିନ୍ତୁ ସେପଟେ ସେ ଦଲାଲ ଯିଏକି ଘର ବିକିଛି, ସିଏ ଫେରାର ଅଛି। କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କେବେ, ତା ଉପରେ ନଜର ନିଶ୍ଚୟ ରହିବ ଦର୍ଶକ ବନ୍ଧୁ।